ପାଇଲା ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ। ଚଳିତ ଥର ପାସ୍ ହାର ରହିଛି 85.20%। ଛାତ୍ରୀଙ୍କ ପାସ୍ ହାର ଅଧିକ ରହିଛି। ଛାତ୍ରୀଙ୍କ ପାସ୍ ହାର ରହିଛି 88.86%। ସେହିପରି ଛାତ୍ରଙ୍କ ପାସ୍ ହାର ହେଉଛି 82.13%। digilocker.gov.in ଏବଂ ଉମଙ୍ଗ ଆପ୍ରେ ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀମାନେ। results.cbse.nic.inରେ ମଧ୍ୟ ରେଜଲ୍ଟ ଉପଲବ୍ଧ ରହିବ। ଗତବର୍ଷ ଅପେକ୍ଷା ପାସ୍ ହାର 3.19% କମିଛି। ତ୍ରିବେନ୍ଦ୍ରମରେ ସର୍ବାଧିକ ପାସ୍ ହାର ହୋଇଛି। 95.62% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସବୁଠୁ ପଛରେ ରହିଛି ପ୍ରୟାଗରାଜ। ପ୍ରୟାଗରାଜରେ ରେଜଲ୍ଟ 72.43% ରହିଛି। ପ୍ରକାଶ ପାଇଛି ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ। ଚଳିତ ଥର ପାସ୍ ହାର ରହିଛି 85.20%। ଛାତ୍ରୀଙ୍କ ପାସ୍ ହାର ଏଥର ଅଧିକ ରହିଛି 88.86% ଏବଂ 82.13% ରହିଛି ଛାତ୍ରମାନଙ୍କର ପାସ୍ ହାର। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ସହଯୋଗୀ ଆଲୋକ ପ୍ରଧାନ ଯୋଡ଼ି ହେଉଛନ୍ତି। ଆଲୋକ, ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ ବାହାରିଲା ଏବଂ ପୂର୍ବ ପରୀକ୍ଷା ଫଳ ବା କିଛି ବର୍ଷ ଲଗାତାର ଆମେ ଯେମିତି ଦେଖି ଆସୁଛେ, ଛାତ୍ରମାନଙ୍କ ତୁଳନାରେ ଛାତ୍ରୀମାନେ ସବୁବେଳେ ଆଗରେ ରହୁଛନ୍ତି। ଏ ବର୍ଷ ସିବିଏସ୍ଇ ପ୍ଲସ୍ ଟୁରେ ମଧ୍ୟ ସମାନ ଚିତ୍ର।
ନିଶ୍ଚୟ ଭାବରେ ଦେଖିବା, ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ପୁଣି ଗାର୍ଲସ ସାଇନ୍, ଅର୍ଥାତ୍ ପୁଣି ଚମକିଛନ୍ତି ଛାତ୍ରୀମାନେ, କାହିଁକି ନା ପୁଅଙ୍କୁ ପଛରେ ପକାଇ ଛାତ୍ରୀମାନେ ବର୍ତ୍ତମାନ ରେଜଲ୍ଟ ଭଲ କରିଛନ୍ତି। ଏବଂ ସିବିଏସ୍ଇର ଯେଉଁ ଦ୍ୱାଦଶ ରେଜଲ୍ଟ ଆସିବା ପରେ ଛାତ୍ରଛାତ୍ରୀଙ୍କ ମନରେ ମଧ୍ୟ ବେଶ ଖୁସି ଦେଖାଦେଇଛି ଏବଂ ସେମାନେ ମଧ୍ୟ ଦେଖିବା ତାହେଲେ ସେଲିବ୍ରେସନ କରୁଛନ୍ତି। ଏବଂ ବିଶେଷ ଭାବରେ ଆଜି ଯେଉଁ କୁହାଯାଉଛି, ଯେଉଁ 2026ରେ ପାସ୍ର ପ୍ରତିଶତ 85.20% ରହିଛି। ଆମେ ସେ ଛାତ୍ରୀଙ୍କ ମୁହଁରୁ ନେବା, କେତେ ଖୁସି ରହିଛନ୍ତି, ପ୍ରତିଶତ କେତେ ମାର୍କ ରହିଲା, କେତେ ହାପି?
ମୋର 91.6% ଆସିଛି, ମୁଁ ବହୁତ ଖୁସି।
କେତେ ପ୍ରିପାରେସନ କରିଥିଲେ, କେମିତି କ'ଣ?
ଜି?
କେମିତି କ'ଣ ପ୍ରିପାରେସନ କରିଥିଲେ?
ମୁଁ ସବୁଦିନ ପଢୁଥିଲି ଆଉ ମୋର କମର୍ସ ବ୍ୟାକଗ୍ରାଉଣ୍ଡ ଅଛି, ମୁଁ କମର୍ସ ପଢୁଥିଲି।
ମାର୍କିଂ କେମିତି ହେଇଛି, ଭଲ ହେଇଛି ନା କେମିତି ହେଇଛି?
ଭଲ ହେଇଛି, ମାର୍କିଂ ଭଲ ହେଇଛି।
ନିଶ୍ଚୟ ଭାବରେ ଯେଉଁ ଛାତ୍ରୀମାନେ ଅଛନ୍ତି, ଛାତ୍ରୀଙ୍କ ମାନେ ଅପେକ୍ଷା ପୁଅଙ୍କ ଅପେକ୍ଷା ଦେଖିବେ ଝିଅମାନଙ୍କର ରେଜଲ୍ଟ ଚଳିତ ବର୍ଷ ଭଲ ହୋଇଛି। ତ କେତେ ରହିଲା ମାର୍କ, କେତେ ପରସେଣ୍ଟ ରହିଲା, କେମିତି ଫେଜିଂ ରହିଛି?
ମୋର 94.7 ରହିଛି ଆଜ୍ଞା। ମୁଁ ଏକ୍ସପେକ୍ଟ କରିଥିଲି ଟିକେ ଭଲ ପାଇଁ, but I am still happy with my result. ଏଇ ମୋ କଷ୍ଟକୁ ମୁଁ ସବୁଠୁ ପହଲେ ଚେୟାରପର୍ସନ ମ୍ୟାମ୍କୁ ଦେବି। ସେ ତାଙ୍କ ଯେଠୁ ମୋର ଏତେ ଆସିଲା, ମୁଁ ବହୁତ ଖୁସି ଅଛି ମୋ ରେଜଲ୍ଟରୁ ଆଜ୍ଞା। ଆଉ ଆଜ୍ଞା, ମୁଁ ହଷ୍ଟେଲରେ ଆକ୍ଚୁଆଲି, ତ ହଷ୍ଟେଲରେ ରହିକି ଏଇ କଷ୍ଟଟା କରିବା ଭେରି ଇଏ।
ପକ୍ଷ ମଧ୍ୟ ଅଛନ୍ତି। ମ୍ୟାଡ଼ାମ, ଦେଖିବା ଯେ ଚଳିତ ବର୍ଷ ଯେଉଁ ସ୍କୋର ରହିଛି, ଆପଣ ସ୍କୁଲରେ କେମିତି ରହିଛି? ଯଦି ଓଡ଼ିଶା ରିଜନ ଦେଖିବା ତାହେଲେ ଯେମିତି ଭାବେ କୁହାଯାଉଛି ତ୍ରିଭେନ୍ଦ୍ରମ ରିଜନ ସବୁଠୁ ଦେଶର ଟପ୍ ରିଜନ ହେଇଛି ଏବଂ ସେପଟେ ଦେଖିବା ପ୍ରୟାଗରାଜ କମିଛି। ତ ଓଡ଼ିଶା ରିଜନ ଯଦି ଦେଖିବା କହିଲେ ଆପଣ ସ୍କୁଲ କେମିତି କ'ଣ ରେଜଲ୍ଟ ହେଇଛି?
ଓଡ଼ିଶା ରେଜଲ୍ଟ ନିଶ୍ଚୟ ସବୁ ବର୍ଷ ବହୁତ ଭଲ ହୁଏ। ଏଥର ବି ଆମେ ଆଶା କରୁଛୁ ବହୁତ ଭଲ ହବ ଆମର ରେଜଲ୍ଟ। ଆଉ ଆମ ସ୍କୁଲର ରେଜଲ୍ଟ ବି ବହୁତ ଭଲ ହେଇଛି। ସମସ୍ତେ କାଲକୁଲେଟ୍ କରୁଛନ୍ତି ମାର୍କସ, ଏବେ ପର୍ଯ୍ୟନ୍ତ ଆସିନି, ବଟ୍ ଏବେ ପର୍ଯ୍ୟନ୍ତ ଯେତିକି ଆସିଛି ଆମ 98.8% ହେଉଛି କମର୍ସରେ ହାଇଏଷ୍ଟ ଆସିଛି ଆଉ ହ୍ୟୁମାନିଟିଜରେ ବି 98.8%। ଆମେ ଆଶା କରୁଛୁ ଆହୁରି ଭଲ ହବ ରେଜଲ୍ଟ।
ନିଶ୍ଚୟ ଭାବରେ ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ ପ୍ରକାଶ ପାଇବା ପରେ ଛାତ୍ରଛାତ୍ରୀମାନେ ମଧ୍ୟ ଖୁସି ରହିଛି। ଆଉ ବିଶେଷ ଭାବରେ ଛାତ୍ରୀମାନଙ୍କ ମଧ୍ୟରେ ଅଧିକ ଖୁସି, କାହିଁକି ନା ପାସ୍ ହାର ଦେଖିବା ତାହେଲେ ପୁଅଙ୍କୁ ପଛରେ ପକେଇ ଝିଅମାନେ ଆଗକୁ ଆସିଛନ୍ତି। ଆମ ସହିତ ଆଉ କିଛି ଛାତ୍ରୀ ଅଛନ୍ତି। କେତେ ସ୍କୋର ହେଇଛି, କେତେ ଖୁସି, ପରୀକ୍ଷା ରେଜଲ୍ଟକୁ ନେଇକି କେତେ ଖୁସି ନା କ'ଣ କହିବେ?
I'm happy with my result.
How much happy you are regarding your result?
I'm very much happy. I got 97.6 in humanities.
How many percent?
96, 97.6 in humanities stream. I'm happy.
ଯଦି ଦେଖିବା ତାହେଲେ ଯେଉଁ ରହିଥିଲା ଯେଉଁ ସବଜେକ୍ଟ ସାଇନ୍ସ, କମର୍ସ ଏବଂ ହ୍ୟୁମାନିଟିଜ୍, ଏ ହ୍ୟୁମାନିଟିଜ୍ ସବଜେକ୍ଟରେ ଅଧିକା ମାର୍କ ଫେଜିଂ ହେଉଛି ନା କେମିତି କ'ଣ?
Humanities, I don't know, I'm from commerce, so I have got 98% and I'm happy with my result. Thank you.
ଆପଣ କ'ଣ କହିବେ, କେତେ ରେଜଲ୍ଟକୁ ନେଇକି କେତେ ଖୁସି ଅଛନ୍ତି?
ମୋର 95% ଆସିଛି ଆଉ ମୁଁ ବହୁତ ଖୁସି ଅଛି।
କେମିତି କରିବେ? ଏବେ ତ ପ୍ଲସ୍ ଟୁ ପରୀକ୍ଷା ଶେଷ ହେଲା, ଆଗକୁ କେମିତି ପାଠ ପଢ଼ିବେ? ଆଉ ବିଭିନ୍ନ କମ୍ପିଟେଟିଭ୍ ପରୀକ୍ଷାଠୁ ଆରମ୍ଭ କରି ବିଭିନ୍ନ ଯେଉଁ ଦେଖିବା ଉଚ୍ଚ ପରୀକ୍ଷା ପାଠ ପଢ଼ିବା ପାଇଁ ଗୋଟେ ପ୍ଲସ୍ ଟୁର ନିହାତି ଦରକାର ଥାଏ, କେମିତି ଆଗକୁ କ'ଣ କରିବେ?
CUET ଦେବାର ଅଛି, ତାପରେ ୟୁନିଭର୍ସିଟିକୁ ଯିବି। ଦେନ୍ 95 ଅଛି, ଏକ୍ସପେକ୍ଟେଡ଼ ହିଁ ଥିଲା ଆଉ କିଛି।
ଖୁସି ଅଛନ୍ତି। ନିଶ୍ଚୟ ଭାବେ ଛାତ୍ରୀମାନେ ଅଧିକ ଭଲ ରେଜଲ୍ଟ କରିଛନ୍ତି। ଯଦି ଦେଖିବା କେଉଁ କେଉଁ ବିଷୟର ମାର୍କ କେତେ ଆସିଲା, ମାର୍କର ପରସେଣ୍ଟେଜକୁ ନେଇକି କେତେ ଖୁସି ଅଛନ୍ତି ନା ଆଉ କ'ଣ ହେଇଥିଲେ ଭଲ ହେଇଥାନ୍ତା?
ମୋ ମାର୍କ ଯେତିକି ଆସିଛି, ମୁଁ ଏକ୍ସପେକ୍ଟ କରିଥିଲି 95 ଆସିବ ବୋଲି, 95.4 ରଖିଛି। ବଟ୍ ଯାହା ହେଇଛି ଓଭରଅଲ୍ ଠିକ୍ ହିଁ ହେଇଛି, ବଟ୍ ମୁଁ ଆହୁରି ବେଟର୍ କରିପାରିଥାନ୍ତି।
କ'ଣ ସବଜେକ୍ଟ ଥିଲା ଆପଣଙ୍କର?
PCM।
and CS। ହଁ।
ଆପଣଙ୍କ ହ୍ୟୁମାନିଟି ନା କମର୍ସ ନା ସାଇନ୍ସ?
Science, PCM।
ପରୀକ୍ଷା ପରିଚାଳନା ପରୀକ୍ଷା ସମୟରେ ଥିଲା, ପିଲାମାନେ ପ୍ରେସର ଥାଆନ୍ତି, ପରୀକ୍ଷା ରେଜଲ୍ଟ ବର୍ତ୍ତମାନ ଆସିଯାଇଛି, ୟାକୁ ନେଇକି କ'ଣ କହିବେ?
प्रेशर बहुत था, पर ओवरऑल ही हमने अच्छा ही कर लिया है। 94% आया है, अब तो खुश है।
आप खुश है?
एक्सपेक्ट 90 था, बट 94 आया।
आगे क्या प्लान है? +2 के बाद क्या करेंगे?
अभी इंजीनियरिंग कॉलेज ज्वाइन करेंगे।
इंजीनियरिंग करेंगे, इंजीनियर बनेंगे। तो आप क्या बनना चाहते हो?
मैं भी पीसीएम ली हूँ, इंजीनियरिंग के लिए पढ़ रही हूँ, देखते हैं क्या होता है।
ଆଚ୍ଛା, ଇଞ୍ଜିନିୟରିଂ କରିବା ପାଇଁ ତ ହେଲେ ପୁଣି ସେଭଳି ପାଠ ପଢ଼ିବା ଦରକାର। +2 ପଢ଼ିଲା ପରେ ଆପଣ ନିଟ୍ରେ ଯାଆନ୍ତୁ କି ଜେଇ କରନ୍ତୁ କିମ୍ବା ହାୟର ଷ୍ଟଡି କରନ୍ତୁ, କେତେ ଏଇ +2ର ମାର୍କ ଆପଣଙ୍କ ପାଇଁ କାମରେ ଆସିବ ଭବିଷ୍ୟତ ପାଇଁ?
ମାର୍କ କୋଉଠି ବି କେତେବେଳେ ବି ଇଏ ହୁଏନି। ଆପଣଙ୍କର ପରିଶ୍ରମ, ଆପଣଙ୍କର ଯେ ପ୍ରାକ୍ଟିସ୍, ସେଇଟା ଆପଣଙ୍କୁ ହେଲ୍ପ କରେ ସବୁବେଳେ। 12 ପରସେଣ୍ଟେଜଟା ଆପଣଙ୍କର କେହି ଏତେ କୋଉଠି ଦେଖିବେ, ଅବଶ୍ୟ ଦେଖିବେ, କିନ୍ତୁ ଆପଣଙ୍କର ଯୋଉ ପରିଶ୍ରମ ଥିବ ସେଇ ଆପଣଙ୍କୁ ସବୁ ହାୟର ଷ୍ଟଡିଜ୍ ହଉ କିମ୍ବା ଜେଇ ହଉ, ନିଟ୍ ହଉ, ସବୁ ଜିନିଷରେ ହେଲ୍ପ କରିବ।
ନିଶ୍ଚିତ ଭାବେ ବିଭିନ୍ନ ହାୟର ଷ୍ଟଡି ପାଇଁ ଛାତ୍ରଛାତ୍ରୀଙ୍କୁ +2 ମାର୍କ ବେଶ କାମ କରିବ ତାଙ୍କ ଭବିଷ୍ୟତ ପାଇଁ। ଆମ ସହିତ ଆହୁରି କିଛି ଛାତ୍ର ଅଛନ୍ତି, କିଭଳି ଦେଖୁଛନ୍ତି ଆଜି ସେଲିବ୍ରେସନ କରୁଛନ୍ତି, କାହିଁକି ନା +2 ଯୁକ୍ତ 2 ସିବିଏସ୍ଇ ରେଜଲ୍ଟ ପ୍ରକାଶ ପାଇସାରିଛି, ଛାତ୍ରଛାତ୍ରୀମାନେ ଖୁସି ମନାଉଛନ୍ତି କାହିଁକି ରେଜଲ୍ଟ ମଧ୍ୟ ଭଲ ହୋଇଛି। ରେଜଲ୍ଟ କେତେ ଭଲ ହେଇଛି?
97% ଆସି ମୋର ବହୁତ ଭଲ ହେଇଛି ରେଜଲ୍ଟଟା। ଆଉ ସ୍କୁଲ ଆମକୁ ବହୁତ ହେଲ୍ପ କରୁଛି, ମାନେ ଟିଚର୍ସ ବହୁତ ଭଲ ଅଛନ୍ତି ଆମର।
ପୁଣି ଦେଖିବା ସହିତ ପୁଅଙ୍କୁ ପଛରେ ପକେଇ ଝିଅମାନେ ପଛରେ ପକେଇ ଦେଇଛନ୍ତି। ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ମାନେ ଝିଅମାନଙ୍କର ରେଜଲ୍ଟ ପାସ୍ ହାର ଅଧିକ ଅଛି, ପୁଅଙ୍କ ପଛରେ ପକେଇ ଦେଇଛନ୍ତି।
Sir, Hindi please.
क्या कैसे देखोगे बच्चे बच्चा देखेंगे गर्ल्स आगे में अभी?
सर, गर्ल्स आगे रहेंगे क्योंकि उन्होंने हमसे ज़्यादा मेहनत किया है। सर, वो तो सारा चीज़ मेहनत पर डिपेंड करता है। हमने जितना मेहनत किया हमें उतना रिजल्ट मिला, उन्होंने जितना मेहनत किया उनको रिजल्ट मिला। मैंने जितना एक्सपेक्ट किया था 94.5% उतना मुझे मिल गया सर, मुझे उसके लिए खुशी है।
क्या स्ट्रीम था आपका? स्टाफ स्ट्रीम क्या ह्यूमैनिटी था।
सर, ह्यूमैनिटीज़।
ତ ଦେଖିବେ +2 ରେଜଲ୍ଟ ଆସି ସାରିଲା, ତ ନେକ୍ସଟ ପିଲାଙ୍କର ଲକ୍ଷ୍ୟ ଥାଏ ଯେ ନିଟ୍ରେ ପଢ଼ିବେ କି ମେଡ଼ିକାଲ କରିବେ କି ଇଞ୍ଜିନିୟରିଂ କରିବ କି ଆଉ ହାୟର ଷ୍ଟଡି କରିବ। ଆପଣ ସେମିତି କେତେ ପରସେଣ୍ଟ ମାର୍କ ରହିଲା ଆଉ ଫ୍ୟୁଚର ପ୍ଲାନିଂ କ'ଣ ଅଛି?
ଆଜ୍ଞା, ମୋର 94.7 ରହିଛି। ଆଜ୍ଞା, ମୁଁ ପ୍ଲାନ୍ କରିଛି IP mat ଦେବା ପାଇଁ।
ନିହାତି ଭାବରେ ଆଲୋକ, ରେଜଲ୍ଟ ବାହାରିବା ପରେ ବର୍ତ୍ତମାନ ପରବର୍ତ୍ତୀ କ'ଣ ରହିବ ସେମାନଙ୍କର ଷ୍ଟେପ୍, ପରବର୍ତ୍ତୀ କ୍ୟାରିୟରକୁ ନେଇକି କ'ଣ ରହିବ ସେମାନଙ୍କର ଲକ୍ଷ୍ୟ, ତା ଉପରେ ମଧ୍ୟ ନଜର ରଖୁଛନ୍ତି ସେମାନେ। କିନ୍ତୁ ଯାହା ଟିଚର୍ସଙ୍କର ପ୍ରତିକ୍ରିୟା ରହିଥିଲା, ଏପର୍ଯ୍ୟନ୍ତ ଫୁଲ୍ ରେଜଲ୍ଟ ସମସ୍ତଙ୍କର ଆସିନାହିଁ, ଧୀରେ ଧୀରେ ମାର୍କିଂ ଚାଲିଛି ଏବଂ ପରବର୍ତ୍ତୀ ସମୟରେ ବହୁତ ଭଲ ରେଜଲ୍ଟ ଆସିବ ବୋଲି ସମସ୍ତଙ୍କର ଆଶା। ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।